ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଭଦ୍ରକ ଜିଲ୍ଲା ତରଫରୁ ଏକ ଭ୍ୟାକେନ୍ସି ଆଉଟ୍ ହେଇଯାଇଛି। ତାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା, ଯାହାକି ବହୁତ ଭଲ ଜବ୍ଟି ରହିଛି, ଯାହାକି ନୋ ଏକ୍ଜାମ୍ ନୋ ଫି ରହିଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଡେଲି ଜବ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ଏଠି ଦେଖିପାରୁଥିବେ ଆପଣ, Office of the General Manager, District Industries Centre, ଯାହାକି ଆମର ଭଦ୍ରକରେ ରହିଛି। ଏଠି ଦେଖିପାରୁଥିବେ, ତାର ଆଡ୍ରେସ୍ ମଧ୍ୟ ରହିଛି। ଅଫିସ୍ ତରଫରୁ ଆମର ଗୋଟେ ବହୁତ ଭଲ ପୋଷ୍ଟ ରହିଛି। ତାର ଦେଖିବା, ଏଇଠି ଆଗକୁ ଦେଖିବା। ତାପରେ ଏଇ ପୋଷ୍ଟ ପାଇଁ ଯଦି ଆମେ କହିବା ହୁ can apply, ଏଠି ଦେଖିପାରୁଥିବେ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଯଦି କହିବା, ତେବେ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି, ଦେଖିପାରୁଥିବେ, ଯାହାକି ପୋଷ୍ଟ ନେମ୍ ରହିଛି, ଦେଖିପାରୁଥିବେ, ରିସର୍ଚ୍ଚ ପର୍ସନ୍ ରହିଛି ଯାହାକି ପୋଷ୍ଟ ନେମ୍। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଯଦି ଆମେ ଆପ୍ଲାଏ ମୋଡ଼୍ କହିବା ଏଇ ପଦବୀର, ତେବେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ନେକ୍ସଟ ରହିଛି ଏହାର ଆପ୍ଲାଏ ଡେଟ୍ ଯଦି କହିବା, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି, ଯାହାକି 26 ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି। ତାର ଲାଷ୍ଟ ଡେଟ୍ ରହୁଛି ଯାହାକି 6 ଫେବୃଆରୀ 2021 ରହୁଛି ଲାଷ୍ଟ ଡେଟ୍। ଯଦି ଏଇ ପୋଷ୍ଟ ପାଇଁ ଜବ୍ ଲୋକେସନ୍ କହିବା, ଯାହାକି ଭଦ୍ରକରେ ରହିବ ଜବ୍ ଲୋକେସନ୍, ଭଦ୍ରକରେ ହିଁ ପୋଷ୍ଟିଂ ପାଇବେ ଆପଣମାନେ। ଦେଖନ୍ତୁ, ନେକ୍ସଟ ରହିଛି ଯାହାକି ଆମର ଆପ୍ଲିକେସନ୍ ଫି ଯଦି ଆମେ କହିବା, ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ ଫି କୌଣସି ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବନି। ନେକ୍ସଟ ରହିଛି, ଉପରେ ଦେଖିପାରୁଥିବେ, ଏଜ୍ ଲିମିଟ୍ ଯାହାକି ରହିଛି, ମିନିମମ୍ 18 ଏଜ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 35 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଏହାର ସାଲାରୀ ରେଟ୍ ଦେଖିପାରୁଥିବେ, ସେକେଣ୍ଡରେ ଯାହାକି ରହିଛି 20,000 ରହିଛି ସାଲାରୀ ପର୍ ମନ୍ଥ, ଯାହାକି ବହୁତ ଭଲ ସାଲାରୀ ରହିଛି। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି, ତଳେ ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, କେବଳ ମାର୍କ ବେସିସ୍ରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ପିଲାମାନଙ୍କର ଅଧିକା ମାର୍କ ପରସେଣ୍ଟେଜ୍ ରହିଛି, ସେଇ ପିଲାମାନଙ୍କର ହିଁ ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଚୟନ କରାଯିବ। ନେକ୍ସଟ ରହିଛି ଯାହାକି ଇମ୍ପୋର୍ଟାଣ୍ଟ ସବୁଠାରୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣମାନଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର ଏଇ ପଦବୀ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି ଫୁଡ଼୍ ଇଞ୍ଜିନିୟରିଂ କିମ୍ବା ଆମର ଫୁଡ଼୍ ଟେକ୍ନୋଲୋଜି, ଏଇସବୁ ବ୍ରାଞ୍ଚରେ ଯେଉଁମାନେ ଡିପ୍ଲୋମା କିମ୍ବା ଡିଗ୍ରୀ ପାସ୍ ଆଉଟ୍ ଅଛନ୍ତି, ସେଇ ପିଲାମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ଏଠି ଦେଖିପାରୁଥିବେ, ଲେଖିଦେଇଛି, ପୁରା କ୍ଲିଅରଲି ଲେଖିଦେଇଛି। ଯଦି ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି, ଫୁଡ଼୍ ସେଫ୍ଟି କିମ୍ବା ଆମର ଫୁଡ଼୍ରେ ହେଉ, ଫୁଡ଼୍ ଇଞ୍ଜିନିୟରିଂ ଏଇଭଳିଆ କରିଛନ୍ତି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ୟାର PDF link ଦେଇଦେଇଛି। PDF download କରି ଆପଣମାନଙ୍କର ରିଜ୍ୟୁମ୍ ଟୋଟାଲ୍ ସେଣ୍ଡ କରନ୍ତୁ ବାଏ ପୋଷ୍ଟରେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you for watching.